ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ମୁଁ ଆଜି ଗୋଟେ ବିଷୟରେ ଆଲୋଚନା କରୁଛି, ଆମର ଭଗବାନ କେଉଁ ଭଗବାନଙ୍କୁ କେଉଁ ପୁଷ୍ପ ଅତ୍ୟନ୍ତ ପ୍ରିୟ। ତ ଆମେ ଯେତେବେଳେ ପ୍ରଥମେ ପୂଜା କରୁଛନ୍ତି, ଆମେ ପୂଜାରେ ଯଦି ଫୁଲ ନଥାଏ ଆମ ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁକରି ଆମେ ପୂଜାରେ ପ୍ରଥମ ଯଦି ଆମେ ପ୍ରଥମେ ସକାଳୁ ଉଠିକରି ମାନେ ଫ୍ରେଶ୍ ହେଇସାରିଲା ପରେ ପ୍ରଥମେ ଫୁଲ ତୋଳିବା ପାଇଁ ଯାଉଛନ୍ତି, ତ ସବୁବେଳେ ଆମର ଫୁଲଟା ନିହାତି ପ୍ରଥମେ ଦରକାର ସକାଳୁ ଉଠିଲେ। ତେଣୁକରି ଆମେ ପୂଜା ଯେକୌଣସି ପୂଜା କରୁଛନ୍ତି, ଫୁଲ ନଥିଲେ ଆମର କୌଣସି ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ତ ସେ ଆମେ ମାନେ କେଉଁ ଭଗବାନଙ୍କୁ କେଉଁ ପୁଷ୍ପ ପ୍ରଦାନ କଲେ ଭଗବାନ ଅତ୍ୟନ୍ତ ଆମ ପ୍ରତି ପ୍ରସନ୍ନ ହେବେ ଆଉ ଭଗବାନ ଆମକୁ ଆଶୀର୍ବାଦ କରିବେ, ତ ସେ ବିଷୟରେ ମୁଁ ଆଜି କହୁଛି କେଉଁ ଭଗବାନଙ୍କର କେଉଁ ପୁଷ୍ପ ଅତ୍ୟଧିକ ପ୍ରିୟ। ତ ଆପଣଙ୍କୁ ଯଦି ଏ ଚ୍ୟାନେଲ୍ ଭିଡ଼ିଓଟି ପସନ୍ଦ ଆସିବ, ଆପଣ ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ତ ଆମେ ପ୍ରଥମେ ଯେତେବେଳେ ପୂଜା କରୁଛନ୍ତି, ଆମ ଘରେ ପ୍ରଥମ ହେଉଛନ୍ତି ଅଗ୍ରପୂଜ୍ୟ ପାଉଛନ୍ତି ଭଗବାନ ଗଣପତି। ଗଣପତି ଭଗବାନଙ୍କୁ ଆମେ ପ୍ରଥମେ କ'ଣ କରିବା? ଯେକୌଣସି ଫୁଲ ଦିଅନ୍ତୁ, ଭଗବାନ ଗଣପତି ବହୁତ ଖୁସି ହୁଅନ୍ତୁ। କିନ୍ତୁ ଗଣପତି ବାପାଙ୍କୁ ପ୍ରଥମେ କ'ଣ କରିବା ଆମେ? ଯଦି ପ୍ରତିଦିନ ଆପଣ ଦୁବ ପାଉଛନ୍ତି, ଆପଣ ଦୁବ ପ୍ରଦାନ କରନ୍ତୁ, ଭଗବାନ ବହୁତ ସନ୍ତୁଷ୍ଟ ହେବେ ଆଉ ବହୁତ ଆଶୀର୍ବାଦ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ତ ଯଦି ଆପଣ ପ୍ରତିଦିନ ଦୁବ ନ ପାଉଛନ୍ତି, ତ ଆପଣ କ'ଣ କରିବେ? ଯେକୌଣସି ଫୁଲ ଦିଅନ୍ତୁ, କିଛି ନାହିଁ। କିନ୍ତୁ ପ୍ରତି ବୁଧବାର ଯଦି ଆପଣଙ୍କର କିଛି ବାବା ଗଣପତିଙ୍କ ପାଖରେ କିଛି ପ୍ରାର୍ଥନା ଅଛି, କିଛି ମାନସିକ ଅଛି, ତ ପ୍ରତ୍ୟେକ ବୁଧବାର ଦୁବ 5ଟି ହେଉ 7ଟି ହେଉ ଅର୍ପଣ କରନ୍ତୁ। ନିଶ୍ଚୟ ଭଗବାନ ଆପଣଙ୍କର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ। ତ ଭଗବାନଙ୍କୁ ସବୁବେଳେ, ଗଣପତି ଭଗବାନଙ୍କୁ ଆପଣ ଦୁବ ପ୍ରଦାନ କରନ୍ତୁ। ତାପରେ ଆମେ ଶିବ ଭଗବାନଙ୍କ କଥା ଆଲୋଚନା କରିବା। ଶିବ ଭଗବାନଙ୍କର ପ୍ରିୟ ପୁଷ୍ପ ହେଲା ଆମର ଦୁଦୁରା ପୁଷ୍ପ। ଦୁଦୁରା ଫୁଲଟା ଅତ୍ୟଧିକ ପ୍ରିୟ। ଦୁଦୁରା, ଗୟସ, ତାପରେ ଆମର ମଲ୍ଲି, ଟଗର, ତାପରେ ପଦ୍ମ ଫୁଲ ମଧ୍ୟ ଶିବ ଭଗବାନଙ୍କୁ ପ୍ରିୟ। ତ ଅପରାଜିତା ଫୁଲ ମଧ୍ୟ ଦେଇ ପ୍ରଦାନ କରିପାରିବା। ତାପରେ ଆମର ଅରଖ, ଆଉ ତାପରେ ଏସବୁ ଶ୍ୱେତ ମନ୍ଦାର, ମାନେ ଧଳା କଲର୍ ରଙ୍ଗର ଯେଉଁ ମନ୍ଦାର ମିଳେ, ସେ ମନ୍ଦାର ମଧ୍ୟ ଭଗବାନଙ୍କୁ ଅର୍ପଣ କରିପାରିବା। ଆଉ ଅରଖ ଫୁଲ ମଧ୍ୟ ପ୍ରଦାନ କରିପାରିବା। ତ କିନ୍ତୁ ଶିବ ଭଗବାନ ସବୁବେଳେ ଖୁସି ହୁଅନ୍ତି ବେଲପତ୍ରରେ। ବେଲପତ୍ର ଅର୍ପଣ କଲେ ଭଗବାନ ଶିବ ବହୁତ ସନ୍ତୁଷ୍ଟ ହୁଅନ୍ତି। ତ ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ବାବା ଶିବଙ୍କର ପୂଜା କରୁଛନ୍ତି, ସେତେବେଳେ ଆପଣ ବେଲପତ୍ର ଆଉ ଫୁଲ ସାଙ୍ଗରେ ନେଇକରି ଯିବେ, ଅତ୍ୟନ୍ତ ଭଲ, ତା ଶୁଭ ହୋଇଥାଏ। ତ ତାପରେ ଆମେ କ'ଣ କରିବା? ମାତା ଲକ୍ଷ୍ମୀଙ୍କର କେବେ ଶିବ ଭଗବାନଙ୍କୁ ଆମେ କେବେ ବି କେତକୀ ବା କେଉଡ଼ା ଫୁଲ କେବେ ମଧ୍ୟ ପ୍ରଦାନ କରିବେ ନାହିଁ। ମାନେ କେଉଡ଼ା ଫୁଲ କେବେ ଭଗବାନ ଶିବଙ୍କ ଉପରେ ଚଢ଼ାଯାଏ ନାହିଁ, ତ ଆପଣ କେବେ ବି ଅର୍ପଣ କରିବେ ନାହିଁ। ତାପରେ ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀଙ୍କର ସମସ୍ତେ ଜାଣିଥିବେ ଯେ ମାତା ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ ହେଉଛି ଆମର ପଦ୍ମ ଫୁଲ। ପଦ୍ମ ଫୁଲ ମାତା ଲକ୍ଷ୍ମୀଙ୍କୁ ପ୍ରଦାନ କଲେ ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୁଅନ୍ତି ଆଉ ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁକରି ମାତା ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ ହେଲା ପଦ୍ମ। ଆପଣ ଚାହିଁଲେ ମଧ୍ୟ ଗୋଲାପ ଫୁଲ ପ୍ରଦାନ କରିପାରିବେ, ଗୋଲାପ ଫୁଲ ମଧ୍ୟ ଦେଇପାରିବେ। କିନ୍ତୁ ଆମେ ଯେତେବେଳେ ପ୍ରତିଦିନ ତ ମିଳୁନାହିଁ ପଦ୍ମ ଫୁଲ, ତେଣୁକରି କ'ଣ କରିବେ ନା, ଯେତେବେଳେ ଆପଣ ଚାହିଁଲେ କୌଣସି ହଳଦିଆ ରଙ୍ଗର ପୁଷ୍ପରେ ମଧ୍ୟ ମାତାଙ୍କୁ ପୂଜା କରିପାରିବେ। ଲାଲ ରଙ୍ଗ, ଲାଲ ବୋଲି ମନ୍ଦାର ଫୁଲ ମାତା ଲକ୍ଷ୍ମୀଙ୍କୁ କେବେ ବି ଦେବେ ନାହିଁ, କେବେ ମଧ୍ୟ ଅର୍ପଣ କରିବେନି। ତ ମାତା ଆମେ ଚାହିଁଲେ ଗୋଲାପ ଫୁଲ ମଧ୍ୟ ଦେଇପାରିବା ମାତା ଲକ୍ଷ୍ମୀଙ୍କୁ। ତାପରେ ହଳଦିଆ ଫୁଲ, ଗେଣ୍ଡୁ ଫୁଲ, ଆମର ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ କିମ୍ବା କନିଅର ଫୁଲ, ଟଗର ଫୁଲ, ମଲ୍ଲି ଫୁଲ, ଏସବୁ ଫୁଲରେ ମଧ୍ୟ ଆମେ ମାତା ଲକ୍ଷ୍ମୀଙ୍କୁ ପୂଜା କରିପାରିବା। ଆଉ ଯଦି ମାତା ଲକ୍ଷ୍ମୀଙ୍କର ଯେତେବେଳେ ପୂଜା ହେଉଛି କିମ୍ବା ଆମେ ମାଣବସା କରୁଛନ୍ତି, ସୁଦଶା ବ୍ରତ କରୁଛନ୍ତି, ସେଥିରେ ଯଦି ଆମେ ପଦ୍ମ ଫୁଲ ପାଇବା ଆଉ ମାତାଙ୍କୁ ଅର୍ପଣ କରିବା, ତାହେଲେ ମା ଲକ୍ଷ୍ମୀ ଆମ ବହୁତ ସନ୍ତୁଷ୍ଟ ହୁଅନ୍ତି ଆଉ ଆଶୀର୍ବାଦ ମିଳିଥାଏ। ତାପରେ ଆମେ ଭଗବାନ ବିଷ୍ଣୁଙ୍କର ଜାଣିବା। ଭଗବାନ ବିଷ୍ଣୁଙ୍କର ଅତ୍ୟଧିକ ପ୍ରିୟ ହୋଇଥାଏ ମାନେ ତୁଳସୀ ପତ୍ର। ତୁଳସୀ ପତ୍ର ଆମେ ଯଦି ଫୁଲ ନ ଦେଉଛନ୍ତି, ଖାଲି ତୁଳସୀ ପତ୍ର ଅର୍ପଣ କରୁଛନ୍ତି, ତ ଭଗବାନ ବିଷ୍ଣୁ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ତ ଆମେ ଭଗବାନ ବିଷ୍ଣୁଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ, ତେଣୁକରି ଆପଣ ଚାହିଁଲେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରିପାରିବେ। ତ ଗେଣ୍ଡୁ ଫୁଲ, କନିଅର ଫୁଲ କିମ୍ବା ପଦ୍ମ ଫୁଲ ମଧ୍ୟ ଅର୍ପଣ କରିପାରିବେ। ତାପରେ ଆମର ମାଳତୀ, ଜୁଇ ଏସବୁ ଫୁଲ ମଧ୍ୟ ଅର୍ପଣ କରିପାରିବେ।
ତାପରେ ମଲ୍ଲି, ଟଗର ଏସବୁ ଫୁଲ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। କିନ୍ତୁ ହଳଦିଆ ପୁଷ୍ପ, ହଳଦିଆ ରଙ୍ଗର ପୁଷ୍ପ ଅତ୍ୟଧିକ ପସନ୍ଦ ବିଷ୍ଣୁ ଭଗବାନଙ୍କର। ତାପରେ ଆମର ଯେଉଁ ମା ଦୁର୍ଗା ବା ମା ପାର୍ବତୀ, ମା ମଙ୍ଗଳା, ଏମାନଙ୍କର ପ୍ରିୟ ହେଉଛି ମନ୍ଦାର ଫୁଲ। ଏମାନଙ୍କର ଲାଲ ରଙ୍ଗ ଅତ୍ୟଧିକ ପ୍ରିୟ। ତ ଆପଣ ଚାହିଁଲେ ଯେତେବେଳେ ମଙ୍ଗଳା ମାନେ ମଙ୍ଗଳା ପୂଜା କରୁଛନ୍ତି, ତ ଆପଣ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କୁ ମନ୍ଦାର ଫୁଲ ଅର୍ପଣ କରିବେ। ଲାଲ ରଙ୍ଗର ମନ୍ଦାର ଅତ୍ୟଧିକ ପ୍ରିୟ। ତ ଆପଣ ଲାଲ ରଙ୍ଗର ମନ୍ଦାର ପ୍ରଦାନ କରିବେ, ଅର୍ପଣ କରିପାରିବେ। ତାପରେ ମାତା ଦୁର୍ଗା, ଯେତେବେଳେ ମା ଦୁର୍ଗା ପୂଜା ହେଉଛି, ଆମେ ଦୁର୍ଗା ପୂଜାରେ ଯଦି ଆପଣଙ୍କର ଇଚ୍ଛା ଥାଏ ଯେଉଁ ଫୁଲର ହାର ମାଳ ଗୋଟେ କରି କରି ମାଙ୍କୁ ଦେବା ପାଇଁ, ଆପଣ ଚାହିଁଲେ ମଧ୍ୟ ମାନେ 108ର ହଉ କିମ୍ବା ଯାହା ହେଲେ ବି ଲାଲ ମନ୍ଦାର ଆପଣ ଇଏ କରି କରି ମାନେ ମାଳା କରି କରି ଆପଣ ଅର୍ପଣ କରିପାରିବେ। କିନ୍ତୁ ଦୁର୍ଗାଙ୍କୁ, ମାତା ଦୁର୍ଗାଙ୍କୁ ଲାଲ ରଙ୍ଗର ମଧ୍ୟ ଅତ୍ୟଧିକ ପ୍ରିୟ ହୋଇଥାଏ। ତାପରେ ମାତା ପାର୍ବତୀଙ୍କୁ ମଧ୍ୟ ଆମେ ଲାଲ ମନ୍ଦାର ମଧ୍ୟ ଅର୍ପଣ କରିପାରିବା। କିନ୍ତୁ ଆମେ ଯଦି ଯେଉଁ ଘିଅ କଲର୍ର ଗୋଟେ ମନ୍ଦାର ଫୁଲ ମିଳେ, ସେ ମନ୍ଦାର ମଧ୍ୟ ଅର୍ପଣ କରିପାରିବା। କିନ୍ତୁ ଲାଲ ରଙ୍ଗ ଅତ୍ୟଧିକ ପ୍ରିୟ ହୋଇଥାଏ। ତ ସେଥିପାଇଁ ଆମେ ମାତାଙ୍କୁ ଲାଲ ରଙ୍ଗର ମନ୍ଦାର ଫୁଲ ଅର୍ପଣ କରିବା। ଆଉ ଲାଲ ଗୋଲାପ ମଧ୍ୟ ଚାହିଁଲେ ଦେଇପାରିବେ, କିନ୍ତୁ ମନ୍ଦାର ଫୁଲ ହେଉଛି ମା ପାର୍ବତୀ, ମା ମଙ୍ଗଳା, ମା ଦୁର୍ଗା ଏମାନଙ୍କର ଲାଲ ମନ୍ଦାର ଅତ୍ୟଧିକ ପ୍ରିୟ। ଆଉ ତାପରେ ଆମେ ହନୁମାନଙ୍କର, ବାବା ହନୁମାନ, ଭଗବାନ ହନୁମାନଙ୍କର କଥା କହିବା। ଭଗବାନ ହନୁମାନଙ୍କର ପ୍ରିୟ ହେଲା ଲାଲ ରଙ୍ଗ ମଧ୍ୟ ତାଙ୍କ ବହୁତ ମାନେ ଶୁଭ ହୋଇଥାଏ। ତେଣୁକରି ଭଗବାନ ହନୁମାନଙ୍କୁ ମଧ୍ୟ ଆମେ ଲାଲ ପୁଷ୍ପ ଅର୍ପଣ କରିବା। ତ ମନ୍ଦାର ଫୁଲ ମଧ୍ୟ ଦେଇପାରିବା ଆଉ ଲାଲ ଗୋଲାପ ମଧ୍ୟ ଅର୍ପଣ କରିପାରିବା। ତାପରେ ଆମର ମା ସରସ୍ୱତୀ, ମା ସରସ୍ୱତୀଙ୍କର ପ୍ରିୟ ରଙ୍ଗ ହେଉଛି ଧଳା ରଙ୍ଗ। ତ ମାନେ ଶ୍ୱେତ ରଙ୍ଗଟା ବହୁତ ପସନ୍ଦ। ତେଣୁକରି ଆମେ ଯଦି ଶ୍ୱେତ ପଦ୍ମ, ଯଦି ଧଳା ରଙ୍ଗର ପଦ୍ମ ଫୁଲ ମିଳୁଛି, ମାଆଙ୍କର ବହୁତ ମାନେ ମାତା ପ୍ରସନ୍ନ ହୁଅନ୍ତି। ଆଉ ଯଦି ସରସ୍ୱତୀ ପୂଜାରେ ମାତାଙ୍କୁ ଆମେ ଧଳା ରଙ୍ଗର ପଦ୍ମ ଫୁଲ ଆଣିକରି ଦେଇପାରୁଛନ୍ତି, ତାହେଲେ ନିଶ୍ଚୟ ଆଶୀର୍ବାଦ ମିଳିବ। ତ ଧଳା ରଙ୍ଗର ଫୁଲ, ତା ସହିତ ଆମେ ହଳଦିଆ ରଙ୍ଗର ମଧ୍ୟ ଅର୍ପଣ କରିପାରିବା। କିନ୍ତୁ ଧଳା ରଙ୍ଗଟା ଅତ୍ୟଧିକ ପ୍ରିୟ। କିନ୍ତୁ ଧଳା ଯଦି ନ ମିଳିଲେ ଆପଣ ହଳଦିଆ ମଧ୍ୟ ପ୍ରଦାନ କରିପାରିବେ। ଯେମିତି ଆମେ ଗେଣ୍ଡୁ ଫୁଲ, ତାପରେ ଆମର ଯେତେବେଳେ ମାତା ସରସ୍ୱତୀଙ୍କର ପୂଜା ହୋଇଥାଏ, ପ୍ରାୟ ଶୀତ ଦିନ ମାଘ ମାସରେ ହୁଏ, ତେଣୁକରି ସେତେବେଳେ ଗେଣ୍ଡୁ ଫୁଲ ମଧ୍ୟ ମିଳୁଥାଏ ବହୁତ। ଗେଣ୍ଡୁ ଫୁଲ, ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ କିମ୍ବା ହଳଦିଆ କନିଅର ଫୁଲ, ଏସବୁ ଫୁଲ ମଧ୍ୟ ପ୍ରଦାନ କରିପାରିବେ। ତା ସହିତ ଆମର ମଲ୍ଲି, ଟଗର ଏସବୁ ଫୁଲ ମଧ୍ୟ ଅର୍ପଣ କରିପାରିବେ। ତାପରେ ଶନି ଭଗବାନ, ଶନି ଭଗବାନଙ୍କର ପ୍ରିୟ ହେଲା କଳା ରଙ୍ଗ ବା ନୀଳ ରଙ୍ଗ। ନୀଳ ରଙ୍ଗ ମଧ୍ୟ ପ୍ରିୟ, କଳା ରଙ୍ଗ ମଧ୍ୟ ପ୍ରିୟ। ତେଣୁକରି ଆମେ ଶନି ଭଗବାନଙ୍କର ଯେତେବେଳେ ପୂଜା କରୁଛନ୍ତି, ସବୁବେଳେ ଆମେ କ'ଣ କରୁଛନ୍ତି? ନୀଳ ଅପରାଜିତା ଫୁଲକୁ ଅର୍ପଣ କରୁଛନ୍ତି। ନୀଳ ଅପରାଜିତା ଫୁଲ ଭଗବାନ ଶନିଙ୍କର ଅତ୍ୟଧିକ ପ୍ରିୟ ହୋଇଥାଏ। ଆଉ ଶନିଦେବଙ୍କର ଆମର ରାଶି ମଧ୍ୟ, କଳା ରାଶି ମଧ୍ୟ ପ୍ରିୟ ହୋଇଥାଏ। ତ ଆପଣ କଳା ରାଶି ମଧ୍ୟ ଯଦି ଅର୍ପଣ କରିବେ, ଶନି ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ତାପରେ ଆମେ ଯେତେବେଳେ ପୂଜା କରୁଛନ୍ତି, ପ୍ରଥମେ ଗାଧୋଇ ସାରିଲା ପରେ ସୂର୍ଯ୍ୟ ଦେବତାଙ୍କର ପୂଜା କରୁଛନ୍ତି। ସୂର୍ଯ୍ୟ ଦେବତାଙ୍କ ପୂଜାରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଲାଲ କଲର୍ ବହୁତ ତାଙ୍କର ପସନ୍ଦ। ତେଣୁକରି ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଆମେ ଚାହୁଁ ଯେତେବେଳେ ପୂଜା କରୁଛନ୍ତି, ଲାଲ ରଙ୍ଗର ଫୁଲ ଗୋଟେ, ମନ୍ଦାର ଫୁଲ କିମ୍ବା ଲାଲ ରଙ୍ଗର ଫୁଲ ଗୋଟେ ପାଣିରେ ପକାଇକରି ମଧ୍ୟ ଆମେ ଯେଉଁ ପାଣି ଯେତେବେଳେ ଦେଉଛନ୍ତି ଭଗବାନଙ୍କୁ, ସୂର୍ଯ୍ୟଦେବଙ୍କୁ ମଧ୍ୟ ଅର୍ପଣ କରିପାରିବା। କିନ୍ତୁ ସେଥିରେ ଟିକେ ସିନ୍ଦୁର ଟିକେ ପକାଇଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଆଉ ଅଲଗା ଆମର ଯେଉଁ ହଳଦିଆ ରଙ୍ଗର ପୁଷ୍ପ ମଧ୍ୟ ଦେଇପାରିବେ, ଯେମିତିକି କନିଆରୀ ଫୁଲ, ତାପରେ ଆମର ପଦ୍ମ ଫୁଲ ମଧ୍ୟ ଦେଇହେବ, ଅଶୋକ ଫୁଲ ମଧ୍ୟ ଦେଇହେବ, ତାପରେ ମାଳତୀ ଫୁଲ, ଏସବୁ ଅରଖ ଫୁଲ, ଏ ଫୁଲ ମଧ୍ୟ ଆମେ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିପାରିବା। ତ ଆମେ ଯେତେବେଳେ ପୂଜାରେ ମାନେ ଯେତେବେଳେ ପ୍ରଥମେ ଯେତେବେଳେ ଆମେ ପୂଜା କରୁଛନ୍ତି, ସବୁବେଳେ ଆମେ ଚେଷ୍ଟା କରିବା ମାନେ ସତେଜ ଫୁଲ ବା ଫ୍ରେଶ୍ ଫୁଲ, ମାନେ ଯେଉଁ ତାଜା ଫୁଲ, ସତେଜ ଫୁଲ ସବୁବେଳେ ଆମେ ପ୍ରଥମେ ମାନେ ଯେମିତି ସକାଳେ ତୋଳିକରି ଆଣୁଛନ୍ତି, ସେମିତି ସତେଜ ଫୁଲ ଆଣିକରି ଭଗବାନଙ୍କୁ ଅର୍ପଣ କଲେ ଭଗବାନ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ତ ଆପଣଙ୍କୁ ଭୋଗ, ଆପଣ ଭୋଗ ଲଗାଇବେ ଯେତିକି ମାନେ ଭଗବାନ ସନ୍ତୁଷ୍ଟ ନଥାନ୍ତି, ଫୁଲ ଚଢ଼େଇଲେ ଭଗବାନ ବହୁତ ମାନେ ଯଦି ପୁଷ୍ପ ଅର୍ପଣ କରୁଥାନ୍ତି, ଭଗବାନ ବହୁତ ସନ୍ତୁଷ୍ଟ ହୁଅନ୍ତି। ତେଣୁକରି ଆମେ ସବୁବେଳେ ଚାହିଁବା ସତେଜ ଫୁଲ ଆଣିକରି ଭଗବାନଙ୍କ ମସ୍ତିଷ୍କ ମାନେ ମସ୍ତିଷ୍କରେ ଅର୍ପଣ କରିବା। ତ ମସ୍ତକରେ, ସରି, ମସ୍ତକରେ ଅର୍ପଣ କରିବା। ତ ସବୁବେଳେ ଯେତେବେଳେ ଆମେ ପୂଜା କରୁଛନ୍ତି, ଯଦି ଆମେ ମାନେ ଭଗବାନଙ୍କୁ ଯେତେବେଳେ କରୁଛନ୍ତି, ତୁଳସୀ ଆଉ ବେଲପତ୍ର ପୂଜା କରୁଛନ୍ତି, ତୁଳସୀ ବେଲପତ୍ର ତ ବାସି ହୁଏ ନାହିଁ। ତୁଳସୀ ଆଉ ବେଲପତ୍ର ମଧ୍ୟ ଆପଣ ଚାହିଁଲେ ରଖିପାରିବେ, ସବୁଦିନ ରଖିକରି ଆପଣ ପୂଜା କରିପାରିବେ। ଆଉ ପଦ୍ମ ଫୁଲ ତ ଆଉ ମାନେ ପଦ୍ମ ଫୁଲ 11 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ପଦ୍ମ ଫୁଲ ଚାହିଁଲେ ଆପଣ 11 ଦିନ ମାନେ ରଖିପାରିବେ, ଘରେ ରଖିକରି ଆପଣ ଭଗବାନ ଦେବାଦେବୀମାନଙ୍କର ପୂଜାରେ ଅର୍ପଣ କରିପାରିବେ। ତ ସବୁବେଳେ ଚାହିଁବା ଆମେ ଭଗବାନଙ୍କୁ ସତେଜ ଫୁଲ ଅର୍ପଣ କରିବା ଆଉ ଆମ ପୂଜାଟିକୁ ସଫଳ କରିବା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଆପଣ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you. Jay Jagannath.